ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ବାରସର ସମବାୟ ସମିତିର ଶସ୍ୟ ବୀମା ଯୋଜନାରେ ହେରଫେରକୁ କେନ୍ଦ୍ର କରି ଚଳିତ ମାସ 23 ତାରିଖରେ ଚାଷୀଙ୍କ ପକ୍ଷରୁ ସମିତି କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ 24 ତାରିଖଠାରୁ ଗଣଧାରଣା ଦିଆଯାଇଥିଲା, ଯାହାକୁ ନେଇ ଜିଲ୍ଲା ତଥା ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଯାଇଥିଲା। ତେବେ 28 ତାରିଖ ମଧ୍ୟାହ୍ନରେ ସମବାୟ ବିଭାଗର ଏସ୍ଆରସିଏସ୍ ବିକାଶ ଚନ୍ଦ୍ର ନାୟକ, ତିହିଡ଼ି ବ୍ୟାଙ୍କ ଶାଖା ପରିଚାଳକ ସୁଶାନ୍ତ କୁମାର ପୁହାଣ ଓ ସମିତି ସମୂହ ପ୍ରଶାସକ ଅଭିଳାଷ ରଣା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ।
ଆମେ ବାରସର ସୋସାଇଟିରେ ଗୁରୁବାର ପାଖରୁ ଆମେ ତାଲା ପକାଇଥିନୁ, ଆଜି ମଙ୍ଗଳବାର ତାଲା ପକାଇଥିନୁ। ତାଙ୍କର ଉଚ୍ଚ କର୍ତ୍ତୃପକ୍ଷ ଆସିକି ଆମକୁ ଆସିକି ସମ୍ପୂର୍ଣ୍ଣ ଭରସା ଦେଲେ। ସିଏ ଆମକୁ ମାସେ ଭିତରେ କ'ଣ କାହାର ଭୁଲ ଅଛି, ଠିକ୍ ଅଛି ବୁଝେଇ ସାରିଲା ପରେ ତାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଶସ୍ୟ ବୀମା ଯେଉଁ ହେରଫେର କରିଥିଲେ, ଶସ୍ୟ ବୀମା ମୁଁ ଦେଇଛି 50,000, ମୋର ଡିପୋଜିଟ୍ ହେଇ 30,000। ଏଇ ଟାଇପ୍ର ସମସ୍ତ ଚାଷୀ, 2200 ଚାଷୀଙ୍କର ଶସ୍ୟ ବୀମାର ହେରଫେର ହେଇଥିଲା। ତେଣୁ ସେଇ ବାବଦରେ ତାଲା ଆମେ ପକାଇଥିଲୁ। ତେଣୁ ସେ ବାବଦରେ ଉଚ୍ଚ କର୍ତ୍ତୃପକ୍ଷ ଆସିକି ଆମକୁ ସାନ୍ତ୍ୱନା ଦେଲେ ଯେ ଆମେ ଚାବି ଖୋଲି
ଚାଷୀଙ୍କ ଅଭିଯୋଗ ମୁତାବିକ ଏକ ମାସ ଭିତରେ ତଦନ୍ତ କରି ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅଧିକାରୀମାନେ ପ୍ରତିଶ୍ରୁତି ଦେବା ପରେ ଗଣଧାରଣା ପ୍ରତ୍ୟାହୃତ ହୋଇଥିଲା। ପରେ ସମିତିର ତାଲା ଖୋଲାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସୂଚନା ମୁତାବିକ ବାରସର ସେବା ସମବାୟ ସମିତିର ଚାଷୀମାନେ ଗତ 2020 ଖରିଫ ଋତୁରେ କୃଷି ଋଣ ନେଇ ଧାନ ଚାଷ କରିଥିଲେ। କୃଷି ଋଣର ଶସ୍ୟ ବୀମା ଯୋଜନାରେ ସମିତିରେ ବୀମା ରାଶି ମଧ୍ୟ ଦେଇଥିଲେ। 2020 ଲଘୁଚାପ ଜନିତ ବନ୍ୟାରେ ହୋଇଥିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା।
ଯାହା କିଛି ଆସିଛି, ଏଲିଗେସନ୍ ଆସିଛି, ଫସଲ ବୀମା ଯୋଜନା ହେଉ ବା ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ ସମସ୍ୟା ରହିଛି ସୋସାଇଟିର, ସେ ବାବଦରେ ତା'ର ବିଧିବଦ୍ଧ ଆମେ ତଦନ୍ତ କରିବୁ। ଗୋଟେ ମାସ ଭିତରେ ତଦନ୍ତ ଆମେ ସାରିବୁ ବୋଲି କହିଛୁ। ତେଣୁ ସାରିଲା ପରେ, ତଦନ୍ତ ରିପୋର୍ଟ ଆସିଲା ପରେ ଯାହା ତା'ର ଫାଇଣ୍ଡିଙ୍ଗସ୍ ରହିବ, ସେଇ ଫାଇଣ୍ଡିଙ୍ଗସ୍ ଅନୁସାରେ ଆମର କାର୍ଯ୍ୟ ଗ୍ରହଣ କରାଯିବ। ସମସ୍ୟା ଫସଲ ବୀମାରେ ଲୋକମାନେ ଠିକ୍ ଭାବରେ ଫସଲ ବୀମା ପାଇପାରି ନାହାନ୍ତି, ଏ ଥିଲା ସମସ୍ୟା। ଆଉ ଅନ୍ୟାନ୍ୟ ଯେଉଁ ସମସ୍ୟା ଥିଲା, କେଉଁଠି ଧାନ କିଣାରେ କ'ଣ ଅନିୟମିତତା ହେଇଛି, ଅନ୍ୟାନ୍ୟ ଯେଉଁ ସବୁ ରହିଛି, ସେ ବିଷୟରେ ଆମର ତଦନ୍ତ ହେବ। ତେଣୁ କୁହାହେଇଛି, ସମସ୍ତଙ୍କୁ କୁହାହେଇଛି ବିଧିବଦ୍ଧ ଭାବେ ସେମାନେ ଯେଉଁ ପ୍ରତ୍ୟେକ ଚାଷୀ ଯେଉଁମାନଙ୍କର ସମସ୍ୟା ଅଛି, ସେମାନେ ସବୁ ଲେଖିକି ଦେବେ। ଲେଖିକି ଦେଲା ପରେ ଆମେ ତା'ର ଏନକ୍ୱାରି କରିବୁ।
ବନ୍ୟା ହେବା ପରେ କ୍ରପ୍ କଂକ୍ରିଟ ମାଧ୍ୟମରେ ବୀମା କମ୍ପାନୀ 80ରୁ 90% କୃଷି ଋଣ ଛାଡ଼ କରିବା ପାଇଁ ଧାର୍ଯ୍ୟ କରିଥିଲେ। କିନ୍ତୁ ଛାଡ଼ ହୋଇଥିବା କୃଷି ଋଣର ଶସ୍ୟ ବୀମା ରାଶି ଚାଷୀଙ୍କୁ ପ୍ରଦାନ କରିବାରେ ବ୍ୟାପକ ବ୍ୟତିକ୍ରମ ହୋଇଥିବା ଅଭିଯୋଗ ହୋଇଛି। ଅର୍ଥାଭାବ ହେତୁ ଋଣ ପରିଶୋଧ କରିନପାରି ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ଚାଷୀମାନେ ଜିଲ୍ଲାପାଳ ଓ ସମବାୟ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ। ମାତ୍ର କୌଣସି ସୁଫଳ ନ ମିଳିବାରୁ ଚାଷୀମାନେ ସମିତିରେ ତାଲା ପକାଇବା ସହ 5 ଦିନ ଧରି ଗଣଧାରଣାରେ ବସିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।